ନଦୀ ଆଁରେ ଗାଁ, କୂଳ ଲଙ୍ଘି ଗାଁ ଭିତରକୁ ମାଡ଼ି ଆସୁଛି ପାଣି। ଆଉ ସେପଟେ ନଦୀ ଭିତରେ କୁମ୍ଭୀର ଭୟ। ଗାଁର ଦୁଇ ପାର୍ଶ୍ୱରେ ବ୍ରାହ୍ମଣୀ ଓ ତାରାଶାଖା ନଦୀ, ପାଟଶାଳା, ହଂସୁଆ ଆଦି ବହି ଯାଇଥିବା ବେଳେ ରାଜନଗର ନଈକୂଳିଆବାସୀ ଛାନିଆ।
କେତେବେଳେ ପାଣି ଭୟ ତ ପୁଣି କେତେବେଳେ କୁମ୍ଭୀର ଭୟ। ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଜୁଣଗଡ଼ି, ଗୋବର୍ଦ୍ଧନପୁର, ଗୋପାଳପୁର, କ୍ଷୀରକଟ, ବଡ଼କଟ ଆଦି ଗାଁର ଲୋକେ। ମଝିରେ ଗାଁ ଆଉ ଦୁଇ ପାର୍ଶ୍ୱରେ ନଦୀ। ପ୍ରତିବର୍ଷ ବର୍ଷା ଦିନ ଆସିଲେ ଲୋକଙ୍କ ଚିନ୍ତା ବଢ଼ିଯାଉଛି। ଗାଁର ଦୁଇ ପାର୍ଶ୍ୱରେ ବ୍ରାହ୍ମଣୀ ଓ ତାର ଶାଖା ନଦୀ, ପାଟଶାଳା, ହଂସୁଆ ଆଦି ବହିଯାଇଛି। କେତେବେଳେ ଯେ କୂଳଲଙ୍ଘି ଗାଁ ଭିତରକୁ ପାଣି ମାଡ଼ି ଆସିବ ସେ କଥା କହିହେବ ନାହିଁ। ଗାଁ ପୁରା ନଦୀରେ ଲାଗିଗଲାଣି। ଏ ବର୍ଷ ବଡ଼ ବର୍ଷା ଆରମ୍ଭ ହୋଇନଥିବା ବେଳେ ଏମିତି ସ୍ଥିତି ଉପୁଜିଲାଣି। ବନ୍ୟା ଆସିଲେ ସବୁ ଭାସିଯିବ, ଗାଁ ପୁରା ପାଣିରେ ବୁଡ଼ିଯିବ। ଏ ଚିନ୍ତା ଲୋକଙ୍କ ଆଖିରୁ ନିଦ ହଜାଇ ଦେଇଛି।
ଗାଈ ଗୋରୁ ମଧ୍ୟ ଟାଣି ନେଇଗଲେଣି କେତେ ବାର ଏବଂ ଚୁଲିରେ ମଧ୍ୟ ପାଣି ପଶିଯାଉଛି, ଯାହାଫଳରେ ରୋଷେଇବାସ ବି କରି ହେଉନାହିଁ। ଏମିତି ବହୁ ପ୍ରକାର ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ଆମେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଛୁ ଏବଂ ତା ପ୍ରତିବଦଳରେ ପ୍ରତିବର୍ଷ ଏଠି କାମ ହେଉଛି, ପଥର ପ୍ୟାକିଂ କାମ ହେଉଛି, କିନ୍ତୁ ଅତି ନିମ୍ନମାନର କାମ ହେଉଛି।
ନଈ ବନ୍ଧ ନାହିଁ ମୂଳରୁ, ଖାଉ ସବୁ କାମ ପଡ଼ି ସାରିଲାଣି। ବନ୍ଧ ହେଲେ ଆମେ ବଞ୍ଚିବୁ, ନହେଲେ ଆମେ ଭାସୁଥମୁ ଏରକମ। ସ୍ପର ତ ଗଳି ପଡ଼ୁଛି ଆଉ ହଁ ଏଭଳି ଅସୁବିଧା କ'ଣ? ଏ ତ ବନ୍ଧ ବେଢ଼ା ନାହିଁ, ଆମେ ତ ଏମିତି ରହିଛୁ, କେହି ତଦାରଖ କରୁନାହାନ୍ତି। ଆଉ ଯେଉଁ କାମ ହେଉଛି ସେ କାମ ବି କିଛି ଠିକ୍ ରହିପାରୁନି, ବର୍ଷା ପାଣି ପାଇଁ କିଛି ହେଇପାରୁନି, ରାସ୍ତାଘାଟ ନାହିଁ।
ଆମର ଏଠି ଯେଉଁ ପଥର କାମ ହେଲା, ଜୋଳ ଥିଲା ଖାଲଟା, କିନ୍ତୁ ଗାଡ଼ି ଆସିଲେ ଗଳି ପଡ଼ୁଛି ଆଉ ନଦୀରେ ପଥର ଯାଇପାରୁନି। ଜେସିବି ଗଲେ ମାନେ ଫଟେଇ ପକାଉଛି। ତେଣୁ ରାସ୍ତା ହେଲେ ପଥର ରାସ୍ତା ବାଟେ ଆସିବ, ନଦୀରେ ଢାଳିବ, କାମଟା ଭଲ ହେବ।
ଗାଁର ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭରଶୀଳ ଥିବା ବେଳେ ନଈ ବଢ଼ି ଜମିରେ ବାଲି ଚରିଗଲାଣି। ବହୁ ଚାଷ ଜମି ନଦୀ ଗର୍ଭରେ ଲୀନ ହୋଇଗଲାଣି। ଲୁଣି ପାଣି ମାଡ଼ି ଯାଉଥିବାରୁ ଭଲ ଅମଳ ବି ହେଉନି। ଖାଲି ସେତିକି ନୁହେଁ, କୁମ୍ଭୀର ଆତଙ୍କ ବି ରହିଛି। ଅନ୍ୟପଟେ ଆଡ଼ିବନ୍ଧ ନିର୍ମାଣ ପାଇଁ ପ୍ରତ୍ୟେକ ବର୍ଷ ଅର୍ଥ ବରାଦ କରାଯାଉଛି। ହେଲେ କିଛି ଅସାଧୁ କର୍ମଚାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାମ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। କେଉଁଠି ପଥର ଫାଙ୍କା ରହୁଛି ତ ଆଉ କେଉଁଠି ଛୋଟ ପଥର ଖଞ୍ଜାଯାଉଛି। ଯଦି ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେଇ ଏମାନଙ୍କ ସୁରକ୍ଷା ଦିଗରେ ଦୃଷ୍ଟି ନ ଦିଏ, ତେବେ ବହୁ ଧନଜୀବନ କ୍ଷତି ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
କଣ୍ଟ୍ରାକ୍ଟ ମାନେ ରହୁନାହାନ୍ତି, ଓଭରସର ମାନେ ରହୁନାହାନ୍ତି, ଲେବର କାମ କରୁଛି, ପଥର ତଳକୁ ଗଡ଼ୁନି, ସେଇ ପଥର ସାଇଜ୍ କରିଦେଉଛିନି। ଆଉ ଆମର ଗୋଟେ ରାସ୍ତା ଦରକାର। ଆଉ ନଈ ପାଖର ପାଣି ପଡ଼ିଯାଉଛି, କିମିର ପଡ଼ିଯାଉଛି, ଚାଷ ତ ହେଇପାରୁନି, ଲୁଣି ବୁଡ଼ି ଯାଉଛି।
नहीं, हमारा सलाइन एम्बैंकमेंट डिपार्टमेंट तरफରୁ ଗୁଡ଼ାଏ ଲାଇନିଂ କାମ ଚାଲିଛି और ତାଙ୍କର ଟାର୍ଗେଟକୁ ମନେ ରଖିକରି କି ସେମାନେ ପ୍ରୋଗ୍ରେସ୍ କରୁ। ରେଭିନ୍ୟୁ ଅଫିସର ମାନଙ୍କର ତରଫରୁ ଗୋଟେ ଓଭରଅଲ୍ ଥର୍ଡ ପାର୍ଟି ଆସେସମେଣ୍ଟ ବି କରାଉଛି और ଯଦି ସେ କୌଣସି ଏରିଆରେ ଯଦି କମ୍ପ୍ଲେଣ୍ଟ ଆସିଲା ବା ଥର୍ଡ ପାର୍ଟି ଆସେସମେଣ୍ଟରେ ଯଦି କିଛି ଫଲ୍ଟ ବାହାରିଲା, ତ ନେସେସରି ଆକ୍ସନ୍ ମୁଁ ନେବି।
ଆତଙ୍କିତ ଅବସ୍ଥାରେ ନଦୀକୂଳିଆ ଅଞ୍ଚଳବାସୀ। ନଦୀ ଭିତରେ କୁମ୍ଭୀରର ଭୟ ଥିବାବେଳେ ନଦୀ ବାହାରେ ନଦୀ ଗ୍ରାସ କରିବାର ଭୟ। ଅନ୍ୟପଟେ ବିଭାଗୀୟ ଅଧିକାରୀ ଓ କଣ୍ଟ୍ରାକ୍ଟରଙ୍କ ମଧୁଚନ୍ଦ୍ରା ଯୋଗୁଁ ନିମ୍ନମାନର ସ୍ପର ନିର୍ମାଣ ହେଉଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ରାଜନଗର ଅଞ୍ଚଳବାସୀ। ତେବେ କେବେ ପ୍ରଶାସନର ଦୃଷ୍ଟି ପଡ଼ିଛି ଆଉ କେବେ ଏ ସମସ୍ୟାର ସମାଧାନ ହେଉଛି, ତାକୁ ହିଁ ଅପେକ୍ଷା। ରାଜନଗରରୁ ସରୋଜ କୁମାର ରଥ, ନ୍ୟୁଜ୍ 7।